Speed to the city streets. We began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 8ଟା। ତ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ଉଠିକି ବ୍ରେକଫାଷ୍ଟ ବନେଇଥିଲେ ଆଉ ବ୍ରେକଫାଷ୍ଟ ହଜବେଣ୍ଡ ନେଇକି ଏବେ ଡ୍ୟୁଟି ପଳେଇଛନ୍ତି। ଆଉ ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍, ଆଜି ସ୍କୁଲ ନା ଫାଷ୍ଟ ଆଜି ଓପନ୍ ହେଲା। ହେଲେ ଗୁନୁ ମାମାକୁ ମୁଁ ଆଜି ସ୍କୁଲ ଛାଡ଼ିନି, କାହିଁକି ନା ଯେହେତୁ ଆଜି ଫାଷ୍ଟ ଥିଲା, ତ ହଜବେଣ୍ଡ ମନା କଲେ। ମୁଁ କହିଲି ଠିକ୍ ଅଛି, ତ କାଲି ମୁଁ ଛାଡ଼ିବି। ତ ଗୁନୁ ମାମା କାଲି ସ୍କୁଲ ଯିବେ। ତ ହଜବେଣ୍ଡ ଡ୍ୟୁଟି ଯିବା ପରେ ମୁଁ ଗୁନୁ ମାମାକୁ ଉଠେଇକି ତାଙ୍କୁ ଫ୍ରେଶ୍ କରିକି ବ୍ରେକଫାଷ୍ଟ କରେଇ ନେଲି। ବ୍ରେକଫାଷ୍ଟ କରେଇ ସାରିବା ପରେ ଏବେ ମୁଁ ଆସିଗଲି କି ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ବେଡ଼୍ଟାକୁ କ୍ଲିନ୍ କଲି, ଆଉ ଯାହାକି ଗୁନୁ ମାମା ମୋତେ ହେଲ୍ପ କରିନେଲେ। ତ କ୍ଲିନ୍ କରିସାରିବା ପରେ ତାପରେ ଗୁନୁ ମାମାଙ୍କର ର୍ୟାକ୍ଟାକୁ କ୍ଲିନ୍ କରିଦେଲି। କାହିଁକିନା ଯାହାକି କପଡ଼ା ଫପଡ଼ା ଟିକେ ଏପଟ ସେପଟ, ଗୁନୁ ମାମା ଏବେ ନିଜେ ଟ୍ରାଏ କରୁଛନ୍ତି ସବୁ ଜିନିଷ କରିବା ପାଇଁ, ତ ଯେଉଁଟା ହେଇପାରୁନି, ତ କପଡ଼ା ବଗରା ନେଇକି ଆସିବା ପାଇଁ ଯେମିତି ଟ୍ରାଏ କରୁଥିଲେ, କାଲି ସବୁ ରାତିରେ ହିଁ ପକାଇ ଦେଇଥିଲେ। ତ ମୁଁ ତାକୁ ବି ସଜେଇକି ରଖିନେଲି। ତ ତା ସହିତ ନା ଫ୍ରେଣ୍ଡସ୍, କାଲି ଗୁନୁ ମାମାଙ୍କର ଯେଉଁ ବୁକ୍ସ ବଗେରା ସବୁ କିଛି ଆସିଥିଲା, ତ ସେସବୁକୁ ବୁକ୍ସକୁ ଅଲଗା କରିକି ରଖିନେଲି, ନୋଟବୁକ୍କୁ ଅଲଗା କରିକି ରଖିନେଲି। ଆଉ ତା ସହିତ ତା ପେନସିଲ୍, ରବର, କଲର୍ ସବୁ ଏମିତି ହିଁ ଅଲଗା ଅଲଗା କରିକି ସବୁ ପାର୍ଟ ପାର୍ଟ କରିକି ରଖିନେଲି, ଯେଉଁଟାକି ତାକୁ ଖୋଜିଲା ବେଳକୁ ଆରାମସେ ମିଳିଯିବ। ସେଇଟା ଭାବିକି ମୁଁ ତା'ର ସବୁ ମାନେ ଏମିତି ଅଲଗା ଅଲଗା କରିନେଲି। ଆଉ ବାକି ଯେଉଁଟାକି ଘରେ ଯେଉଁଗୁଡ଼ାକ ୟୁଜ୍ କରୁଛି, ସେଇ ସବୁକୁ ବି ଆଉ ଗୋଟେ ର୍ୟାକ୍ରେ, ମାନେ ଆଉ ଗୋଟେ ଥାକରେ ରଖିନେଲି। ତ ରଖି ସାରିବା ପରେ ଆଉ ତା'ର ଷ୍ଟଡ଼ି ଟେବୁଲଟାକୁ କ୍ଲିନ୍ କରିନେଲି। ଷ୍ଟଡ଼ି ଟେବୁଲ୍ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ପ୍ରଥମେ ତ ବେଡ଼ରୁମ୍ଟାକୁ ଝାଡ଼ୁ ଲଗାଇ ନେଲି, ତ ତାପରେ ଲିଭିଂ ରୁମ୍ ଝାଡ଼ୁ ଲଗାଇବା ପାଇଁ ଆସିଗଲି। ଆଉ ସୋଫା କଭର୍ ଟିକେ ତେଢ଼ା ମେଢ଼ା ହେଇଯାଇଥିଲା। ଏବେ ଯେହେତୁ ମ୍ୟାଚ୍ ଚାଲିଛି ଆଉ ହଜବେଣ୍ଡ ମ୍ୟାଚ୍ ଦେଖୁଛନ୍ତି, ତ ଟିକେ ଆସିକି ସୋଫା ମାନେ ଏପଟ ରୁମ୍ରେ ଦେଖୁଛନ୍ତି, ତ ଟିକେ ଗୁନୁ ମାମା ତାଙ୍କ ସାଙ୍ଗରେ ବି ଖେଳୁଛି। ତ ବହୁତ ଗନ୍ଧା କରିଦେଇଥିଲା। ଏପଟ ରୁମ୍ଟାକୁ ବି କ୍ଲିନ୍ କରିକି ତ ଏବେ ଆସିଗଲି କି ମାନେ ଛୋଟ ହଲ୍ଟାକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଡେଲି ନା ମର୍ଣ୍ଣିଂରେ କିଛି ମୋର କାମ ସ୍କିପ୍ ହେଇଯାଇଥାଏ। ତ ଗୋଟେ କାମ ନ କଲେ ବି ଚଳିଥାଏ, ନେକ୍ସଟ ମାନେ କାଲି ବି ମୁଁ ରଖିଦିଏ। କିନ୍ତୁ ଏଇ ଗୋଟେ ଚପଲ ସଜାଡ଼ିବା କାମ ମୋର କେବେ ବି ସ୍କିପ୍ ହେଇନଥାଏ। ଡେଲି ମୁଁ ଚପଲକୁ କ୍ଲିନ୍ କରି ସଜେଇକି ରଖିଥାଏ। ଆଉ ମର୍ଣ୍ଣିଂରେ ଉଠିଲା ବେଳକୁ ସବୁ ମାନେ ରୁମ୍ଟା ଯାକ ହିଁ ଚପଲ ଭରି କରିକି ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ହିଁ ରଖିଦେଇଥାନ୍ତି। ସେ କେବେ ବି ଷ୍ଟାଣ୍ଡରେ ରଖନ୍ତିନି ଦୁଇ ଜଣ ଯାକ। ଆଉ ଗୁନୁ ମାମାକୁ ମୁଁ ତ ପାଟି ଟିକେ କରିବା ପରେ ଗୁନୁ ମାମା ରଖିଦିଏ, କିନ୍ତୁ ହଜବେଣ୍ଡ ରଖନ୍ତି ନାହିଁ। ତ ଫାଇନାଲି ଚପଲକୁ ସବୁ ସଜେଇକି ରଖିନେଲି। ଆଉ ଝାଡ଼ୁ ଲଗେଇ ସାରିବା ପରେ ଏବେ ମୁଁ ଆସିଗଲି କି କିଚେନ୍କୁ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଜାଗା। ତ ଫ୍ରେଣ୍ଡସ୍, ଆସିଲା ପରେ ଏବେ ନା ଫ୍ରେଣ୍ଡସ୍, ଯେହେତୁ ମର୍ଣ୍ଣିଂରେ ମୁଁ ପରଟା ବନେଇଥିଲି, ଯେଉଁଟାକି ଗୋବି ପରଟା, ଆଉ ଅଟାର ପାଉଡ଼ର ସବୁ ଉଡ଼ି ଯାଇଥିଲା, ତ ପ୍ରଥମେ ଶୁଖିଲା କପଡ଼ାରେ ଆଗ କ୍ଲିନ୍ କରିନେଲି। ତାପରେ ଏବେ ମୁଁ ଚାଲିଲି ଲିକ୍ୱିଡ଼ ଲଗେଇକି ଏବେ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେବି। ବେଶୀ କିଛି ବି ମାନେ ଗନ୍ଧା ହେଇନଥିଲା, କାହିଁକି ନା କାଲି ଲାଇଟ୍ରେ ମୁଁ କ୍ଲିନ୍ କରିଦେଇଥିଲି। ପୁଣି ଭାବିଲି ନା କ୍ଲିନ୍ କରିଦେବି, ଭଲ ଲାଗିବନି ନହେଲେ, ମୋତେ କମ୍ଫର୍ଟେବୁଲ୍ ଲାଗେନି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେଉଛି। ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍ ବି କ୍ଲିନ୍ କରିନେବି। ତ କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ନା ଫ୍ରେଣ୍ଡସ୍, ବର୍ତ୍ତନ ଯାହା ଥିଲା ବି ସେସବୁକୁ ବି କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ଆଉ ଯାହା ବି କପଡ଼ା ଥିଲା ନା ଫ୍ରେଣ୍ଡସ୍, ଯେଉଁଟାକି ମୁଁ ୟୁଜ୍ କରିଥିଲି, ଯେମିତିକି ଗ୍ୟାସ୍ ଚୁଲା କ୍ଲିନ୍ କରିବାରେ, ତା ସହିତ ମାନେ ଏମିତି କାଉଣ୍ଟର ଟପ୍ ବଗେରା କ୍ଲିନ୍ କରିବାରେ, ସେସବୁ କପଡ଼ାକୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଯେଉଁଟାକି ମୁଁ ମାନେ କଡ଼େଇ ବଗେରା ଧରେ, ତ ସେଇ କପଡ଼ା ବି କ୍ଲିନ୍ କରିନେଲି। କ୍ଲିନ୍ କରିକି ଏବେ ତାକୁ ଏମିତି ହିଁ ମୁଁ ଡେଲି ଯେତେବେ ବି କ୍ଲିନ୍ କରିଥାଏ, ଏମିତି ହିଁ ତାକୁ ଡୋରରେ ଏମିତି ଶୁଖେଇ ଦିଏ, ତ ଶୁଖିଯାଏ ବହୁତ ଜଲ୍ଦି। ତ ତାକୁ ଶୁଖେଇ ନେଇକି ଏବେ ମୁଁ ଆସିଗଲି କି ପୋଛା ଲଗେଇବା ପାଇଁ। ଆଉ ଦେଖିପାରୁଥିବେ, ଗୁନୁ ମାମା କରୁଥିଲେ ଟିକେ ବଦମାସି, ମୁଁ ତାଙ୍କୁ ଏବେ ଟାସ୍କ ଦେଇଦେଇଛି। ଗୁନୁ ମାମା ଏଇଠି ବସିକି ଏବେ ମାନେ ଲେଖିବା, ମାନେ ହାତ ପ୍ରାକ୍ଟିସ୍, ଲେଖିବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ କରେ ଆଉ ଜଲ୍ଦି ଲେଖେନି। ତ ମୁଁ ସେଥିଲାଗି ଟ୍ରାଏ କରୁଛି, ଯେହେତୁ ଏବେ ସ୍କୁଲ ଯାଉନି, ତ ଏମିତି ନର୍ମାଲ୍ ଘରେ ତାକୁ ଲେଖେଇଲେ ସେ ଜଲ୍ଦି ଜଲ୍ଦି ଲେଖିବାକୁ ଟ୍ରାଏ କରିବ। ତ ସେଥିଲାଗି ତାକୁ ଦେଇଦେଇଛି ଲେଖିବା ପାଇଁ, ଆଉ ଟାଇମ୍ ତାକୁ ଦେଇଦେଇଛି, ଏତିକି ମିନିଟ୍ ଭିତରେ ତୁ କମ୍ପ୍ଲିଟ୍ କରିକି ମୋତେ ଖାତା ଦେଖେଇବୁ। ତ ସେ ତାଙ୍କର ଚାଲିଛି ତାଙ୍କର ଲେଖିବା, ସେଥିରେ ହାଇ ମାରିବା, ତା ସହିତ ମାନେ ଇଆଡ଼େ ଯିବା ସିଆଡ଼େ ଯିବା, ତାର ଏମିତି କାମ ଚାଲିଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଫଟାଫଟ ମାନେ ପୋଛାଟା ଲଗେଇ ନେଉଛି, ତାପରେ ବନେଇବି କି ଲଞ୍ଚ।
ତ କାହିଁକିନା ଟିକେ ଲେଟ୍ ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପୋଛା ଲଗେଇ ସାରିକି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବାର ଅଛି କି ମୋତେ ପଣସ ସବଜି। ତ ତା ପୂର୍ବରୁ ମୁଁ ଭାତଟାକୁ ଆଗ ବସେଇ ନେଲି। ତ ଭାତଟାକୁ ବସେଇକି ତାପରେ ନା ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଏବେ ଚାହା ବସେଇବି, କାହିଁକିନା ମର୍ଣ୍ଣିଂରୁ ଯେହେତୁ ଟାଇମ୍ ହେଉନି ଏପଟ ସେପଟରେ, ମାନେ ବ୍ରେକଫାଷ୍ଟ ବନା, ଗୁନୁ ମାମାକୁ ଖୁଆ, ତ ଏମିତିରେ ମାନେ 11:30 12ଟା ପାଖାପାଖି ବିଲକୁଲ ମୋତେ ଏବେ ଟାଇମ୍ ହେଉନି। ତ ଫାଇନାଲି ଏବେ ମୁଁ ଭାତଟାକୁ ବସେଇ ନେଲି। ଆଉ ପଣସ ସବଜି ଯେହେତୁ ମୁଁ ବନେଇବି, ଏବେ ନା ଫ୍ରେଣ୍ଡସ୍, ପାଣି ନେଇ ଆସିଲି ଆଉ ସେଥିରେ ନା ହଳଦୀ ପାଉଡ଼ର ଆଡ଼୍ କରିନେଲି। ଆଉ ବସ୍ ପଣସକୁ ଏବେ କାଟିବା ପାଇଁ ଷ୍ଟାର୍ଟ କରିନେଉଛି। ପଣସ ଦେଖିପାରୁଥିବେ, ଏଠି ନା ଫ୍ରେଣ୍ଡସ୍ ପଣସ ମିଳୁଛି ଗାଁରେ, କିନ୍ତୁ ଯେଉଁଟା ଟିକେ ମାନେ କଞ୍ଚା ଟାଇପ୍ର ମିଳିଥାଏ ଆଉ ଖାଇବା ପାଇଁ ଟିକେ ଟେଷ୍ଟ ଲାଗିଥାଏ। ଏଠି ଟିକେ ମାନେ ପାଚିଲା ଟାଇପ୍ର ମିଳୁଛି, ତ ଖାଇବା ପାଇଁ ବିଲକୁଲ ହିଁ ଟେଷ୍ଟ ଲାଗୁନି। ଯେଉଁଟାକି ଖାଲି ପିଠଉ ବଗେରା କଲେ ଟିକେ ଭଲ ଲାଗୁଛି, ଏମିତି ସବଜି ବଗେରା କଲେ ଏତେ ବି ଟେଷ୍ଟ ଲାଗୁନି। ଆଉ ଏଠି ତ ସମସ୍ତେ ଯେବେ ବି ମାନେ ଯିଏ ବି ପଣସ ନେଇକି ଆସିଥାନ୍ତି, ସେ କେବଳ ହିଁ ମାନେ ସବଜି ପାଇଁ ହିଁ ନେଇକି ଆସନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ମାନେ ପଣସଟାକୁ କାଟି ନେଉଛି। କାଟି ସାରିଲା ପରେ ତାପରେ ବନେଇବି ଆଉ ବିଲକୁଲ ନ୍ୟୁ ଷ୍ଟାଇଲ୍ରେ ବନେଇବି, ଯେଉଁଟାକି ଭାବିଲି ଆପଣମାନଙ୍କୁ ସେୟାର କରିନେବି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ମୋର ଗ୍ୟାସ୍ ମାନେ ଶେଷ ହେଇଯାଇଥିଲା। ଏବେ ମୁଁ ଗ୍ୟାସ୍ ତାକୁ ସିଲିଣ୍ଡରଟାକୁ ଲଗେଇ ନେଲି, ଲଗେଇକି ଚାଲିଲି। ଆଉ ମାନେ ନା ଚାହା ବି ଗରମ ହେଇନଥିଲା ନା ପାଣି ବି ଗରମ ହେଇନଥିଲା। ତ ଜଷ୍ଟ ଲଗେଇବାର 2 ମିନିଟ୍ ଭିତରେ ଗ୍ୟାସ୍ ସରିଯାଇଥିଲା। ତ ସେଥିଲାଗି ମୁଁ ଭାବିଲି କି ନାଇଁ, ଆଗ ମୁଁ ପଣସଟାକୁ କାଟିଦେବି, ଯେହେତୁ ପଣସ କାଟିବା ଷ୍ଟାର୍ଟ କରିନେଇଥିଲି। ତ ତାପରେ ଯାଇକି ମୁଁ ଗ୍ୟାସ୍ ମାନେ ଅନ୍ ଲଗେଇ ନେବି। ତ ଫାଇନାଲି ଫ୍ରେଣ୍ଡସ୍, ଲଗେଇ ନେଲି। ଆଉ ଲଗେଇକି ଏବେ ଏପଟେ ଚା ଗରମ କରିବାକୁ ଛାଣିନେଲି। ଆଉ ଭାତ ବି ଫୁଟିବା ଦେଖିପାରୁଥିବେ ଷ୍ଟାର୍ଟ ହେଇଗଲାଣି। ତ ଚାକୁ ମୁଁ ଛାଣିନେଲି କପ୍ରେ। ଆଉ ବାକି ପଣସ ଯାହା ଥିଲା, ଆଉ ମୁଁ ପଣସକୁ ବିଲକୁଲ ଆଜି ସିଝେଇନି। ତ ପଣସକୁ ନା ଫ୍ରେଣ୍ଡସ୍, ମୁଁ ଆଜି ଛାଣି ନେଉଛି। ତ ମୁଁ ଭାବିଲି ଆଜି ଛାଣିକି ହିଁ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପଣସ ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ଆଉ କଲର୍ ଦେଖିପାରୁଥିବେ ପଣସର ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ନା ଫ୍ରେଣ୍ଡସ୍, 2ରୁ 4 ମିନିଟ୍ ମୋତେ ଲାଗିଥିଲା କି ଛାଣି ହେବା ପାଇଁ। ତ ତା ଭିତରେ ରେଡ଼ି। ତ ଫ୍ରେଣ୍ଡସ୍, ପଣସକୁ ବାହାର କରିସାରିବା ପରେ ମୁଁ ଏଇଠି ନା 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ 4 ପିସ୍ କରି କାଟି ନେଇଥିଲି। ଆଉ ଆଳୁକୁ ଏବେ ସେଇ ତେଲରେ ମୁଁ ଛାଣି ନେଉଛି। ତ ଆଳୁ ଛାଣି ସାରିବା ପରେ ଏବେ ମସଲାକୁ ରେଡ଼ି କରିବା ପାଇଁ ଆସିଗଲି। ତ ଫ୍ରେଣ୍ଡସ୍, ଏଥିରେ ନା କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ଏଥିରେ ମୁଁ ସୋରିଷ ତେଲ ହିଁ ଆଡ଼୍ କରିଛି, କାହିଁକିନା ଟିକେ ଚିକେନ୍ ଟାଇପ୍ର ଲାଗିବା ପାଇଁ। ତ ସୋରିଷ ତେଲ ଗରମ ହେଇଯିବା ପରେ ମୁଁ ଏଠି ଚିନି ଆଡ଼୍ କରିଦେଇଥିଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଚିନିର କଲର୍ ଆସିଯିବା ପରେ ଏଥିରେ ମୁଁ କିଛି ଗୋଟା ମସଲା ଆଉ ତେଜପତ୍ର ଏଇଠି ଆଡ଼୍ କରିନେଲି। ତ ସେ ଫୁଟିଯିବା ପରେ ପିଆଜ ଆଡ଼୍ କରିନେଇଥିଲି। ପିଆଜର କଲର୍ ଚେଞ୍ଜ ହେବା ପରେ ଏଠି ମୁଁ ଅଦା ରସୁଣର ପେଷ୍ଟ, ତା ସହିତ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି, କାହିଁକିନା ଯେହେତୁ ଗୁନୁ ମାମା ବେଶୀ ରାଗ ଖାଆନ୍ତିନି, ତ ସେଥିଲାଗି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଆଉ ଶୁଖିଲା ଲଙ୍କା ଏବେ ଏଠି ୟୁଜ୍ କରିନି। ତାକୁ ଭଲ ଭାବରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତ ଫ୍ରାଏ କଲି। ତ ଫ୍ରାଏ ହେଇଯିବା ପରେ ଏବେ ମୁଁ ଏଥିରେ ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ତ ଟମାଟୋକୁ ଆଡ଼୍ କରିକି ଆକୁ ବି ଭଲ ଭାବରେ ମିଶାଇ ନେଉଛି। ଆଉ ଟମାଟୋ ପିଆଜ ଜଲ୍ଦି ସିଝିଯିବା ଲାଗି ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟମାଟୋ ଏବେ ସିଝିଗଲାଣି, ତା ସହିତ ପିଆଜ ବି ସିଝିଗଲାଣି। ଆଉ ଏବେ ଏଇଠାରେ ନା ଫ୍ରେଣ୍ଡସ୍, ମୁଁ ପାଉଡ଼ର ମସଲା ୟୁଜ୍ କରୁଛି। ତ ତା ପୂର୍ବରୁ ଯେହେତୁ ପାଉଡ଼ର ମସଲା ଟିକେ ଜଳିଯିବାର ଚାନ୍ସ ଅଛି, ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରିନେଲି। ତ ପାଣି ୟୁଜ୍ କରିକି ଏଥିରେ ମୁଁ ହଳଦୀ ପାଉଡ଼ର, ତାପରେ ନା ଫ୍ରେଣ୍ଡସ୍ ଗରମ ମସଲା, ତା ସହିତ ସବଜି ମସଲା ବି ଆଡ଼୍ କରିନେଇଛି, ତା ସହିତ ମାନେ କୋରିଏଣ୍ଡର ପାଉଡ଼ର, ତା ସହିତ ଜିରା ପାଉଡ଼ର, ତା ସହିତ ନା ଫ୍ରେଣ୍ଡସ୍ ଚିକେନ୍ ମସଲା ତ ଏଠି ୟୁଜ୍ କରିକି ଏବେ ମୁଁ ଆକୁ ପୁରା ଭଲ ଭାବରେ ଏବେ ପୁରା ମିଶାଇ ନେଉଛି। ମିଶାଇକି ମାନେ ଲୋ ଫ୍ଲେମ୍ରେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ତେଲ ଲିକେଜ୍ ହେଲା ପର୍ଯ୍ୟନ୍ତ କଷି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମସଲା କଷି ହେଇଯିବା ପରେ ଏଥିରେ ଆଳୁ ଆଉ ମୁଁ ଯେଉଁ ପଣସକୁ ଛାଣିକି ରଖିଥିଲି, ତ ଏବେ ତାକୁ ଆଡ଼୍ କରିନେଇଛି। ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ଆକୁ କଭର୍ କରିକି 4ରୁ 5 ମିନିଟ୍ କଷିଲା ପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଇଥିଲି। ତ ପାଣି ଆଡ଼୍ କରିକି ଫୁଟିଯିବା ପରେ ତ ଦେଖିପାରୁଥିବେ ପୁରା ରେଡ଼ି। ଆ ସହିତ ନା ଫ୍ରେଣ୍ଡସ୍, ମିକ୍ସ ଡାଲି ବି ରେଡ଼ି ଆଉ ଭାତ ବି ରେଡ଼ି। ଆଉ ବର୍ତ୍ତମାନ ଯାହା ଥିଲା ତ କ୍ଲିନ୍ କରିଦେଇଥିଲି, ଆପଣମାନେ ଦେଖିଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ତ ମୁଁ ଲଞ୍ଚ କରେଇ ଦେଇଥିଲି। ଏବେ ଜଷ୍ଟ ହଜବେଣ୍ଡ ଆସିଲେ, ତ ମୁଁ ଆସିଗଲି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ ବାଢ଼ିବା ପାଇଁ, ଯେଉଁଟାକି ଲଞ୍ଚ କରିବୁ। ତ ଆପଣମାନଙ୍କୁ ତ ଦେଖାଇଥିଲି କି ପଣସ ସବଜି ବନେଇଥିଲି ଆଉ ତା ସହିତ ମିକ୍ସ ଡାଲି, ଯେଉଁଟାକି ଅଳ୍ପ ବନେଇଥିଲି, ଯେହେତୁ ପଣସ ସବଜି ବନେଇଥିଲି ତ ସେଥିଲାଗି ବାସ୍ ଖାଲି ଗୁନୁ ମାମାଙ୍କ ପାଇଁ। ଗୁନୁ ମାମା ଆକ୍ଚୁଆଲି ପଣସଟାକୁ ବେଶୀ ପସନ୍ଦ କରନ୍ତିନି ଆଉ ଖାଆନ୍ତିନି, ତ ସେଥିଲାଗି ତା ପାଇଁ ମିକ୍ସ ଡାଲି ବନେଇ ଦେଇଥିଲି। ଆଉ ତା ସହିତ ଏଇଟା ହେଲା କି କାକୁଡ଼ି ଆଉ ଟମାଟ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା। ତ ଏମିତି ହଜବେଣ୍ଡଙ୍କର ପସନ୍ଦ ଆଉ ମୋର ବି ପସନ୍ଦ ଏମିତି ଖାଇବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଖାଇସାରିବା ପରେ ତ ଶୋଇପଡ଼ିଥିଲୁ, ଏବେ ଜଷ୍ଟ ଉଠିଲୁ। ତ ଉଠିକି ଏବେ ଆସିଗଲୁ ଚା ପିଇବା ପାଇଁ। ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନ୍, ଆଉ ଯଦି କିଛି ଭୁଲ ହେଇଥାଏ ସେଇଟା କ୍ଷମା କରିନେବେ। ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।